ବାଘ ବୁଢ଼ା ହେଲେ ବି କେବେ ଶିକାର ଭୁଲେନି। କିଛି ଏପରି ଦୃଶ୍ୟ ଗତକାଲି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ବାସ୍ତବରେ ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ରାଜସ୍ଥାନ ଚେନ୍ନାଇକୁ 32 ରନ୍ରେ ପରାସ୍ତ କରିଥିଲା। ଚେନ୍ନାଇ ଏହି ମ୍ୟାଚ୍କୁ ଜିତିବାରେ ବିଫଳ ହୋଇଥିଲା, କିନ୍ତୁ ୱିକେଟ୍ ପଛରେ ଧୋନିଙ୍କ ରନ୍ଆଉଟ୍ ଦେଖି ସମସ୍ତ ଦର୍ଶକ ଖୁସି ନଜର ଆସିଥିଲେ। ବାସ୍ତବରେ ଏହି ଘଟଣାଟି ରାଜସ୍ଥାନର ବ୍ୟାଟିଂ ସମୟରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ପ୍ରଥମ ପାରିର ଶେଷ ଓଭରରେ ରାଜସ୍ଥାନର ଖେଳାଳି ଧ୍ରୁବ ଜୁରେଲଙ୍କୁ ମହେନ୍ଦ୍ର ସିଂ ଧୋନି ଏକ ଶାନଦାର ରନ୍ଆଉଟ୍ କରିଥିଲେ। ପାରିର 20ତମ ଓଭରର ତୃତୀୟ ବଲ୍ଟି ବ୍ୟାଟ୍ସମ୍ୟାନଙ୍କୁ ମିସ୍ କରି ସିଧା ୱିକେଟ୍ କିପର ଧୋନିଙ୍କ ହାତକୁ ଯାଇଥିଲା ଏବଂ ସେହି ସମୟରେ ରାଜସ୍ଥାନର ବ୍ୟାଟ୍ସମ୍ୟାନ ଧ୍ରୁବ ଜୁରେଲ ଚାଲାକର ସହ ରନ୍ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ୱିକେଟ୍ ପଛରେ ଥିବା ମହେନ୍ଦ୍ର ସିଂ ଧୋନି ଦୂରରୁ ଷ୍ଟମ୍ପକୁ ଲକ୍ଷ୍ୟ କରି ବଲ୍ଟି ଥ୍ରୋ କରିଥିଲେ ଏବଂ ସବୁଥର ପରି ଏଥର ମଧ୍ୟ ବଲ୍ଟି ସିଧା ଯାଇ ଷ୍ଟମ୍ପରେ ବାଜିଥିଲା ଏବଂ ଧ୍ରୁବ ଜୁରେଲ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଧୋନିଙ୍କର 41 ବର୍ଷ ବୟସରେ ୱିକେଟ୍ ପଛରେ ଏପରି ଚମତ୍କାର ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଖୁସିରେ ଚିଲ୍ଲାଇବାକୁ ଲାଗିଥିଲେ ଏବଂ ଧୋନିଙ୍କର ଏହି ରନ୍ଆଉଟ୍ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।